ପାଇଁ ସେଇ ଟିଭି ପରଦାକୁ ଚାହିଁ ରହିଛନ୍ତି ଅନନ୍ତ ଭକ୍ତମାନେ। ହୃଦୟ କନ୍ଦର ଭିତରେ ସେଇ ଭକ୍ତି, ସେଇ ଭାବ ଅତି ଆନନ୍ଦର ସହିତ ଗରାବଡ଼ୁ ସେବକମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ବଳିୟାର ଭୁଜ ବଡ଼ ଠାକୁରଙ୍କ ପାଇଁ, ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ମା ଜଗଜ୍ଜନନୀଙ୍କ ପାଇଁ, ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଦିବ୍ୟ ଏ ପବିତ୍ର ଜଳ ନେଇ ଯାଉଛନ୍ତି। ସ୍ଥାପନ ହେବେ ଷୋଡ଼ଶ ଉପଚାରରେ। ପୂଜା ସରିବା ପରେ ଏ ଦିବ୍ୟ ସ୍ନାନ ସନ୍ଦର୍ଶନ କରିବେ। କିଏ ଦର୍ଶନ କରିବେ? କିଏ ଚାହିଁ ରହିଛନ୍ତି? ଭକ୍ତମାଳେ ଭକ୍ତ ଭାବୁକ ପ୍ରେମିକ ଆନନ୍ଦ ଦିବ୍ୟ ଦର୍ଶନକୁ କରିବା ପାଇଁ। ଆରେ ମନ କରବାରେ ଦିବ୍ୟ ଦର୍ଶନ, ଆରେ ମନ କରବାରେ ଦିବ୍ୟ ଦର୍ଶନ। କେଳି କୁଞ୍ଜ କୌତୁକ ଯଶୋଦା କଳା ମାଣିକ, କେଳି କୁଞ୍ଜ କୌତୁକ ଯଶୋଦା କଳା ମାଣିକ, ରୂପ ଯାର ନୀଳ ନବ ଘନ। ଆରେ ମନ କର ବାରେ ଦିବ୍ୟ ଦର୍ଶନ। ଗରାବଡ଼ୁ ସେବକମାନେ କାନ୍ଧରେ ଥୋଇଛନ୍ତି ସେଇ ପବିତ୍ର ଜଳ, ଦିବ୍ୟ ଜଳ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ଗୋଦାବରୀ, କାବେରୀ, ନର୍ମଦା, ସିନ୍ଧୁ ତଟବାସିନୀ ସମସ୍ତ ଏକାକାର ହେଇଛନ୍ତି। ଏ ସ୍ନାନ ପୂର୍ଣ୍ଣିମାରେ ସକଳ ତୀର୍ଥ ନୀରେ, ସକଳ ତୀର୍ଥ ନୀରେ ମିଳିତ ଶ୍ରୀନୀଳ କନ୍ଦରେ, ମିଳିତ ଶ୍ରୀନୀଳାଚଳରେ ଲାଗିବେ ଶ୍ରୀଅଙ୍ଗରେ ସୁନା କୂପ ଭିତରେ, ଲାଗିବେ ଶ୍ରୀଅଙ୍ଗରେ ସୁନା କୂପ ଭିତରେ, ରୁଣ୍ଡ ହୁଅନ୍ତି ଏକାନ୍ତରେ। ଜଗନ୍ନାଥ ଶୀତଳା ଠାକୁରାଣୀ ଯହିଁ ଥାନ୍ତି ଜାଗରୁକ ହୋଇ, ସକଳ ତୀର୍ଥ ନୀରେ ଲାଗିବେ ଶ୍ରୀଅଙ୍ଗରେ, ସକଳ ତୀର୍ଥ ନୀର ଲାଗଇ ଶ୍ରୀଅଙ୍ଗର ଭକତ କଳ୍ପଦ୍ରୁମ ସେହି ହେ ଜଗନ୍ନାଥ ଶୀତଳା ଠାକୁରାଣୀ ଯହିଁ ଥାନ୍ତି ଜାଗରୁକ ହୋଇ। ଏ ଜଳକୁ କିଏ ଧରିଥିଲେ? କିଏ ରଖିଥିଲେ? କିଏ ସାଇତିକି ରଖିଥିଲେ? ମା ସ୍ୱରୂପରେ, ଦେବୀ ସ୍ୱରୂପରେ ମା ଶୀତଳାଙ୍କ ପାଖରେ ଏ ସାଇତା ଜଳ ଥିଲେ। ଇଏ ଆସିଲେ, ଇଏ ଷୋଡ଼ଶ ଉପଚାର ପରେ ଆପଣମାନେ ଦେଖିବେ, ସନ୍ଦର୍ଶନ କରିବେ, ଅନେକ ଜଳ ମହାପ୍ରଭୁଙ୍କୁ ଲାଗିବେ। ସର୍ବତୀର୍ଥ ଭବତ ଭାରୀ ଶୀତଳାଂଶୁ ମନୋହରମ ସ୍ନାନାର୍ଥନ୍ତେ ମୟାମ ଦତ୍ତ କୁରୁ ସ୍ନାନ ମହାପ୍ରଭୁ। ହେ ଅନନ୍ତ ବାସୁଦେବ, ତୁମକୁ ଏ ଜଳ ଲାଗି ହେବ। 35, 33, 22 ଏବଂ 18, 108 ଜଳ ଲାଗିବ। ଅତି ଆନନ୍ଦର ସହିତ ଏ ଦିବ୍ୟ ସ୍ନାନ ପୂର୍ଣ୍ଣିମାକୁ ସନ୍ଦର୍ଶନ କରୁଛନ୍ତି। ଅଦ୍ୟ ଜନ୍ମ ଦୀନନାଥ, ହେ ଦୀନନାଥ, ହେ ଧର୍ମଦେବତା, ତୁମର ଆଜି ଜନ୍ମ ଦିବସ, ଜନ୍ମ ସ୍ନାନ। ଅନନ୍ତ ବାସୁଦେବ ନମସ୍ସୁନନ୍ତାୟ ସହସ୍ରମୂର୍ତ୍ତ ଏ ସହସ୍ରପାଦାକ୍ଷି ଶିରରୁବାହବେଂ ସହସ୍ରନାମ୍ୟେಂ ପୁରୁଷାୟଂ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନ କରୁଛନ୍ତି। ଅନନ୍ତ ପୂଜା, ଏ ପୂଜା ଅନନ୍ତ ପ୍ରକାରର ପୂଜା। ପ୍ରାଚୀନ ଦେବତାଙ୍କୁ ପ୍ରାଚୀନ ବେଦ ମନ୍ତ୍ର, ବେଦ ଗ୍ରନ୍ଥ, ବେଦତନ୍ତ୍ର ଦ୍ୱାରା, ବେଦ ଯନ୍ତ୍ର ଦ୍ୱାରା ଯାହାଙ୍କୁ ଉପାସନା କରାଯାଏ, ଅନନ୍ତ ବାସୁଦେବ, ପ୍ରଥମେ ତାଙ୍କୁ ସ୍ୱାଗତ। ରମ୍ୟଂ ସୁଶୋଭନಂ ଦିବ୍ୟଂ ସର୍ବଂ ସୌଖ୍ୟକରಂ ଶୁଭಂ ଶାସନଞ୍ଚ ମୟା ଦତ୍ତଂ ଗୃହାଣಂ। ହେ ପରମେଶ୍ୱର, ହେ ବାସୁଦେବ, ପ୍ରଥମ ଉପଚାର ଆସନମ। ଆସନମ ଅମୁକ ଦେବତା ମନ୍ତ୍ର ଦ୍ୱାରା, ତନ୍ତ୍ର ଦ୍ୱାରା, ଯନ୍ତ୍ର ଦ୍ୱାରା, ଯେଉଁ ବୈଦିକ ବିଧାନ ଦ୍ୱାରା ଏ ଦାରୁ ବ୍ରହ୍ମଙ୍କୁ ନିର୍ମାଣ କରାଯାଇ ତାଙ୍କଠାରେ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ପଞ୍ଚପ୍ରାଣ, ଏକ ମନ, ପଞ୍ଚମନ, 25 ପ୍ରକୃତି, ମନ, ଅମନ, ବିମନ, କୁମନ, ସୁମନ, ପଞ୍ଚପ୍ରାଣ, ଅଂ ନମଃ, ମଂ ନମଃ, ଜଂ ନମଃ, ଟଂ ନମଃ, ଅନନ୍ତ ଅକ୍ଷର ଦ୍ୱାରା ତାଙ୍କୁ ଅକ୍ଷରାଭିଷିକ୍ତ କରାଯାଇଅଛି, ଅକ୍ଷର ଦ୍ୱାରା ଅଭିଷିକ୍ତ କରାଯାଇଅଛି। ମନ୍ତ୍ରାଧୀନଞ୍ଚ ଦେବତା ଦୈବାଧୀନଂ ଜଗତ ସର୍ବಂ, ସର୍ବಂ ଜଗତ ଯାହାଙ୍କର ଆୟତାଧୀନ, ଯାହାଙ୍କର ଅଧୀନ, ସିଏ ହେଉଛନ୍ତି ଜଗତ ନିୟନ୍ତା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥାୟ ତେ ନମଃ କୁହାଗଲା ସେଇଥିପାଇଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।